ଡ଼ିଜେ ବାଜା ବାଜିବ ନାହିଁ। ଆଉ ଯେଉଁ ଟ୍ରେଡ଼ିସନାଲ୍ ବାଦକ ଯନ୍ତ୍ର ଅଛି, ସେଇ ଟ୍ରେଡ଼ିସନାଲ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଆମେ ଆମର ପ୍ରୋସେସନକୁ ନେଇକି ଯିବୁ। ଆଜି ଜଟଣୀ ଅଞ୍ଚଳରେ ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ପ୍ରସ୍ତୁତି ବୈଠକ ରାଜ୍ୟ ପ୍ରସିଦ୍ଧ ଗଣେଶ ପୂଜା, ଯେଉଁକି ପ୍ରତ୍ୟେକ ବର୍ଷ କରାଯାଏ ଜଟଣୀ ଅଞ୍ଚଳରେ, ତାକୁ କେମିତି ଆମେ ସୁରୁଖୁରୁ ଭାବରେ କରିପାରିବା, କେମିତି ଆମେ ସମସ୍ତେ ମିଶିକି ଭଲରେ ତାକୁ କରିପାରିବା, ସେୟାକୁ ନେଇକି ଡିସ୍କସନ୍ କରାଯାଇଥିଲା। ଗତ ବର୍ଷ 40ଟି ମେଢ଼ ହେଇଥିଲା ଆଉ ଏ ବର୍ଷ ଡିସାଇଡ଼୍ କରାଯାଇଛି କି ପାଖାପାଖି 60ଟି ମେଢ଼ ପ୍ଲାନିଂ କରିଛନ୍ତି। ଆମେ କେମିତି କେଉଁ ଭାବରେ ପୂଜା କରିବା, ଯେଉଁକି ଜନସାଧାରଣ ଆସିକି ଦର୍ଶନ କରିପାରିବେ, ଭଲରେ ଦର୍ଶନ ଲାଭ ନେଇପାରିବେ ଆଉ ପୂଜାରେ ସମସ୍ତେ ଆସିକି ମିଶିବେ, ୟାକୁ ନେଇକି ଡିସ୍କସନ୍ କରାହେଇଛି। ସବୁ ପ୍ରକାର ରାସ୍ତା କାମଠୁ ନେଇକି କେମିତି ସଫାସୁତୁରା ରଖିବା ଆମେ ଜଟଣୀ ଅଞ୍ଚଳକୁ ପୂଜା ସମୟରେ, ୟାକୁ ନେଇକି ଆଲୋଚନା କରାଯାଇଛି। ଆଉ ଆମେ ସମସ୍ତେ ଡିସାଇଡ଼୍ କରିଛୁ କି ସମସ୍ତେ ମିଶିକି କାମ କରିବା ଆଉ ଭଲ ଭାବରେ ପୂଜାକୁ କରାଯିବ। କିଛି ନିଷ୍ପତ୍ତି ନିଆଯାଇଛି କି CCTV camera ବ୍ୟବହାର ହେବ। ସମସ୍ତେ ଯେତେ ବି ପୂଜା କମିଟିଜ୍ ଅଛନ୍ତି, ପାର୍କିଂ ସୁବିଧା କରିବେ, ତାପରେ ସେମାନଙ୍କର ଭଲେଣ୍ଟିୟର୍ସକୁ ଏଙ୍ଗେଜ୍ କରିବେ। ଏମିତି କୌଣସି ବି କାମ କରାଯିବ ନାହିଁ କି ଜନସାଧାରଣଙ୍କୁ ଅସୁବିଧା ହେବ। ଆଉ ପ୍ରୋସେସନ୍ ସମୟରେ ସମସ୍ତଙ୍କ ସାଙ୍ଗରେ ଆମେ ସର୍ବସହମତି ସେ ଆମେ ଡିସିଜନ୍ ନେଇଛୁ କି ଡ଼ିଜେ ବାଜା ବାଜିବ ନାହିଁ ଆଉ ଯେଉଁ ଟ୍ରେଡ଼ିସନାଲ୍ ବାଦକ ଯନ୍ତ୍ର ଅଛି, ସେଇ ଟ୍ରେଡ଼ିସନାଲ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଆମେ ଆମର ପ୍ରୋସେସନକୁ ନେଇକି ଯିବୁ। ଆଉ କେତେଟା ଜାଗାରେ ଆଗରୁ ଯେମିତିକି ତିନିଟା ଜାଗାରେ ଆମର ଟେମ୍ପରାରୀ ପଣ୍ଡ କରାଯାଉଥିଲା, ତାକୁ ବଢ଼େଇକି ପାଞ୍ଚଟି ଜାଗାରେ କରାଯିବ। ସିଙ୍ଗଲ ୱିଣ୍ଡୋ ଆମେ ବନେଇବୁ, ଯେଉଁକି 2 ତାରିଖରୁ 5 ତାରିଖ ଯାଏଁ କାମ କରିବ। ସମସ୍ତଙ୍କୁ ଆମେ ଏଠି ଗୋଟେ ଜାଗାରୁ କେମିତି ପରମିସନ୍ ଦେଇପାରିବା, ସେସବୁ ନେଇକି ଆଜି ଡିସ୍କସନ୍ କରାଯାଇଛି। ଆଉ ଆମର ପୁରା ବିଶ୍ୱାସ ଅଛି କି ସର୍ବ ସହମତି ସେ ଡିସିଜନ୍ ଯାହା ନିଆହେଇଛି ସମସ୍ତେ ପାଳନ କରିବେ ଆଉ ଭଲ ଭାବରେ ଆମେ ପୂଜା କରାଇପାରିବୁ। ନାଇଁ, ଭସାଣି ସମୟରେ ବାଣ ବିଲକୁଲ ଆଲାଉ କରାଯିବ ନାହିଁ। ସେସବୁ ରେଷ୍ଟ୍ରିକ୍ସନ୍ ରହିଛି। ଭସାଣି ସମୟରେ ବାଣ ପାଇଁ ଆମେ ସମସ୍ତଙ୍କୁ ମନା କରିଛୁ, ଆଗରୁ ବି ମନା କରାଯାଇଛି। ଭସାଣି ସମୟରେ କୌଣସି ବାଣ ୟୁଜ୍ ହେଇପାରିବ। ପ୍ରତ୍ୟେକ ବର୍ଷ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଏ, ତାକୁ ନେଇକି ଆମେ ଆରେଞ୍ଜମେଣ୍ଟ କରୁ। ଆଉ ଭଲ ଭାବରେ ପୂଜା କରାଇବା କେମିତି ଅଛି, ତାକୁ ନେଇକି ଏ ବର୍ଷ ମଧ୍ୟ ଯେହେତୁ ଏ ବର୍ଷ ପୂଜା ମଣ୍ଡପ ବଢ଼ୁଛି, ତ ସେଇ ଅନୁସାରେ ଆମର ଆରେଞ୍ଜମେଣ୍ଟ ମଧ୍ୟ ଆମେ ବଢ଼େଇବୁ। ଫାଇନାଲ୍ ଆରେଞ୍ଜମେଣ୍ଟ ଯେତେବେଳେ ହେଇଯିବ, ସମସ୍ତଙ୍କୁ ସେୟାର କରାଯିବ। और ଆମର ପୁରା ବିଶ୍ୱାସ ଅଛି, ସୁନ୍ଦର ଭାବ ସେ और ପୁରା ସୁରକ୍ଷା ସହିତ ଆମେ ପୂଜା କଣ୍ଡକ୍ଟ କରିବୁ।